ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ମୁଁ ଜାଗୃତି। ପ୍ରକାଶ ପାଇଲା ବିଜେଡିର ସାଂଗଠନିକ ଦାୟିତ୍ୱ ତାଲିକା। ଅବିଭକ୍ତ କୋରାପୁଟ ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିପରି ବିଜେଡିର ଢେଙ୍କାନାଳ ଜିଲ୍ଲା ସଭାପତି ଦାୟିତ୍ୱ ତୁଲାଇବେ ପ୍ରଫୁଲ୍ଲ ମଲ୍ଲିକ। ବିଜେଡି ସାଧାରଣ ସମ୍ପାଦକ ଦାୟିତ୍ୱ ନୃସିଂହ ଚରଣ ସାହୁଙ୍କୁ ଦିଆଯାଇଥିବା ବେଳେ ପ୍ରତାପ ଜେନାଙ୍କୁ ଜଗତସିଂହପୁର ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଏଥିସହିତ ଅନୁଗୁଳର ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇବେ ପ୍ରତାପ ଜେନା। ଭୁବନେଶ୍ୱର ବିଜେଡି ସାଂଗଠନିକ ଜିଲ୍ଲାର ସଭାପତି ହୋଇଛନ୍ତି ଅଶୋକ ପଣ୍ଡା। ସେହିପରି ଜଗତସିଂହପୁର ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ପ୍ରଶାନ୍ତ ମୁଦୁଲି। ବିଜୟ ନାୟକଙ୍କୁ ଢେଙ୍କାନାଳ ଜିଲ୍ଲାର ସହପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ସମସ୍ତଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ଖବର। ଜୋର ଧରିଲା ବାରିପଦାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ପ୍ରତିବାଦରେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ କରାଯାଇଛି। ବାରିପଦାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ସହିତ ଅନ୍ୟାନ୍ୟ 3 ଦଫା ଦାବିରେ ପାଳନ କରାଯାଉଛି ବନ୍ଦ। ବନ୍ଦ ଯୋଗୁଁ ସମଗ୍ର ଜିଲ୍ଲାରେ ଜନଜୀବନ ଠପ୍ ହୋଇଯାଇଛି। ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ହେବା ସହିତ ଭାରୀ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଉଦଳା, ବାରିପଦା ଆଦି ଅଞ୍ଚଳରେ ସମସ୍ତ କାର୍ଯ୍ୟାଳୟକୁ ବନ୍ଦ ରଖାଯାଇଛି। ଏହି ଆନ୍ଦୋଳନକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ ମିଳିଛି। ସେପଟେ 7 ଦଫା ଦାବି ନେଇ ବନ୍ଦ ହୋଇଛି ସାଲେପୁର। ବିଭିନ୍ନ ଅନୁଷ୍ଠାନ ଏବଂ ଗ୍ରାମ ପଞ୍ଚାୟତ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସାଲେପୁର ବଜାର କଂକ୍ରିଟ ରାସ୍ତା ନିର୍ମାଣ, ରାଜରାସ୍ତା ସହିତ 5 ଫୁଟ ଡ୍ରେନେଜ ବ୍ୟବସ୍ଥା, ପାର୍କିଂ ଟ୍ରାଫିକ ପୋଷ୍ଟ ଆଦି ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦକୁ ସମସ୍ତ ସଂଗଠନ ପକ୍ଷରୁ ସମର୍ଥନ ମିଳିଛି। ବନ୍ଦ ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। କନ୍ଧମାଳ ବାଲିଗୁଡ଼ା ଅଞ୍ଚଳରେ ଦିବ୍ୟାଙ୍ଗ ଯୁବକ ପୋଡ଼ି ହେବା ଘଟଣା। ଦୁଇ ଅଭିଯୁକ୍ତ ମନୋଜ ନାୟକ ଏବଂ ଲଲାଟେନ୍ଦୁ ମଲ୍ଲିକକୁ ଗିରଫ କରିଛି ବାଲିଗୁଡ଼ା ପୋଲିସ। କନ୍ଧମାଳ ବାଲିଗୁଡ଼ା ମହାମାୟା ମନ୍ଦିରରେ ଜଣେ ଦିବ୍ୟାଙ୍ଗ ମାନସିକ ରଖିଥିବାରୁ ତାଙ୍କୁ ଓଲଟା ଓହଳାଇ ଝୁଣା ନିଆଁ ଦିଆଯାଉଥିଲା। ମାତ୍ର ସେ ଖସି ପଡ଼ିବାରୁ ଶରୀରର 40 ଭାଗ ପୋଡ଼ିଯାଇଥିଲା। ଦିବ୍ୟାଙ୍ଗ ଗୁରୁତର ଆହତ ଅବସ୍ଥାରେ ମନ୍ଦିର କମିଟି ପକ୍ଷରୁ ଗୁପ୍ତରେ ତାଙ୍କର ଚିକିତ୍ସା କରାଯାଉଥିଲା। ମାତ୍ର ବାଲିଗୁଡ଼ା ପୋଲିସ ଖବର ପାଇ ତାଙ୍କୁ ଉଦ୍ଧାର କରିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ କେସିଙ୍ଗା ପଞ୍ଚାୟତ ବଡ଼ ବନସ୍ତା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 4ଟି ପରିବାରର ପ୍ରାୟ 20 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଗାଁରେ ରମେଶ ସାହୁଙ୍କର ଘରେ କୌଣସି କାରଣରୁ ନିଆଁ ଲାଗିଥିଲା। ପରେ ନିଆଁ ବ୍ୟାପୀ ପାଖାପାଖି 3ଟି ପରିବାର ଗୌରାଙ୍ଗ ସାହୁ, ରାଧାଶ୍ୟାମ ସାହୁ, ଦ୍ରୌପଦୀ ସାହୁଙ୍କ ଘରେ ଲାଗିଯାଇଥିଲା। ଗାଁରେ ନିଆଁ ଲିଭାଇବା ସହିତ ଭଣ୍ଡାରୀପୋଖରୀ ଦମକଳକୁ ଖବର ଦିଆଯାଇଥିଲା। ଭଣ୍ଡାରୀପୋଖରୀ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ 4ଟି ପରିବାରର 20 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଖୋର୍ଦ୍ଧା ବାଘମାରୀ ଅଟ୍ରି ଗାଁ ପୋଖରୀରେ ବୁଡ଼ି 2 ବାଳିକା ମୃତ। ଜେଜେମା ସହିତ ଗାଧୋଇବାକୁ ଯାଇଥିବା ବେଳେ 2 ଜଣ ବାଳିକା ବୁଡ଼ି ଯାଇଛନ୍ତି। ବୁଡ଼ି ଯାଇଥିବା 5 ବର୍ଷର ଅଲିଶା ବେହେରା ଏବଂ 4 ବର୍ଷର ଶ୍ରାବଣୀ ବେହେରାଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ଘର ପାଖରେ ଥିବା ପୋଖରୀରେ ଜେଜେମାଙ୍କ ସହିତ ଗାଧୋଇବାକୁ ଯାଇଥିଲେ 2 ଜଣ। ତେବେ ହଠାତ୍ 2 ଜଣ ସେଠାରୁ ନିଖୋଜ ହୋଇଯାଇଥିଲେ। ଜେଜେମା ବହୁ ଖୋଜାଖୋଜି କରିବା ପରେ ଉଭୟଙ୍କର ପତ୍ତା ମିଳିନଥିଲା। ଏହାର କିଛି ସମୟ ପରେ ଗ୍ରାମବାସୀ ପୋଖରୀରୁ ଉଭୟଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହାପରେ ପରିବାର ଲୋକେ ମୃତଦେହ ଘରକୁ ନେଇ ଯାଇଥିଲେ। ତେବେ ବ୍ୟବଚ୍ଛେଦ ପାଇଁ ପୁଣି ଥରେ ମେଡିକାଲ ଅଣାଯାଇଛି। ପୋଲିସ ଅପମୃତ୍ୟୁର ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଦୁଇ ନାବାଳିକାଙ୍କର ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆରମ୍ଭ ହୋଇଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ଭୁବନେଶ୍ୱର ସାଲିଆ ସାହିରେ ସ୍ୱଚ୍ଛତା ହିଁ ସେବା ଅଭିଯାନ ଆରମ୍ଭ ହୋଇଛି। ବୀର ବିର୍ସା ମୁଣ୍ଡା ଟ୍ରଷ୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏହି ଅବସରରେ ସମାଜର ବିଭିନ୍ନ ବର୍ଗର ଲୋକେ ଯୋଗ ଦେଇ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଛନ୍ତି।
ଭାବରେ 15 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସ୍ୱଚ୍ଛତା ସପ୍ତାହ ପାଳନ କରାଯିବ। ଏଥିରେ ସମସ୍ତ ଏନଜିଓ ମାନେ, ବିଭିନ୍ନ ଅର୍ଗାନାଇଜେସନ ମାନେ, ପାର୍ଟିର ଲୋକମାନେ, ପାର୍ଟିର ସମସ୍ତ ପଦାଧିକାରୀ, କାହାରିକୁ ଛୁଟ ନାହିଁ ଏଥିରେ। ମୁଁ ନିଜେ ମନ୍ତ୍ରୀ ହେଇକିରି ବି ଗୋଟେ ଜାଗାରେ ଝାଡ଼ୁ କରେ, ପ୍ରଧାନମନ୍ତ୍ରୀ ବି ନିଜେ ଝାଡ଼ୁ କରିବେ। ତେଣୁ ସବୁ ମନ୍ତ୍ରୀମାନେ ଆଜି କୋଉଠି ନା କୋଉଠି ସେମାନେ ଝାଡ଼ୁ କରିବେ, ସଫା କରିବେ କି ଶ୍ରମଦାନ ସେମାନେ କରିବେ। ସେଇ ପ୍ରକାର ପାର୍ଟିର ସବୁ ଲୋକ ବି କରିବେ। ସବୁ ସ୍ୱେଚ୍ଛାସେବୀ ସଂଗଠନ, ଆପଣ ଧାର୍ମିକ ଅର୍ଗାନାଇଜେସନ ଗୁଡ଼ାକୁ ବି ଦେଖୁଥିଲେ, ସେମାନେ ବି ତାକୁ କରିବେ, ସ୍କୁଲ କଲେଜ ଏଗୁଡ଼ା ସବୁ କରିବେ।
ଦେଶବ୍ୟାପୀ ଆରମ୍ଭ ହେଲା ସ୍ୱଚ୍ଛତା ହିଁ ସେବା ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଆରମ୍ଭ କରିଥିବା ବେଳେ ଦେଶବାସୀଙ୍କୁ ଏଥିରେ ଯୋଡ଼ି ହେବାକୁ ଆହ୍ୱାନ ଦେଇଛନ୍ତି। ଏନେଇ ରାଜ୍ୟରେ ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏହି ଅଭିଯାନରେ ପୂର୍ବତଟ ରେଳବାଇ ସାମିଲ ହୋଇଛି। ସକାଳୁ ସକାଳୁ ରେଲୱେ ଷ୍ଟେସନ ପରିସରରେ ବୃକ୍ଷରୋପଣ କରିଛନ୍ତି ରେଳ କର୍ମଚାରୀ। ସେହିପରି ନିଜ ଚାରିପାଖ ପରିବେଶକୁ ସଫା ରଖିବା ପାଇଁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ଆଜିଠୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବାକୁ ଥିବାବେଳେ ସମସ୍ତ ରେଲୱେ ଷ୍ଟେସନ, ତାର ଆଖପାଖ ଗାଁକୁ କିଭଳି ସଫା ରଖାଯାଇପାରିବ ସେ ନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ପୂର୍ବତଟ ରେଳବାଇ ଜେନେରାଲ ମ୍ୟାନେଜର ସୂଚନା ଦେଇଛନ୍ତି।
लोगों ने स्वच्छता के प्रति शपथ ली है। यह कार्यक्रम आज से स्टार्ट होके 2 अक्टूबर तक चलेगा और अलग अलग दिनों में अलग अलग एरिया को हम लोग लेंगे।
ଦିନ ଥିଲା ସାମାନ୍ୟ ବର୍ଷା ହେଲେ ଗ୍ରାମବାସୀ ଆତଙ୍କିତ ହୋଇ ଉଠୁଥିଲେ। ବନ୍ୟା ଆସିବା ମାତ୍ରେ ଲୋକେ ଗାଁ ଛାଡ଼ି ଦେଉଥିଲେ, ନଷ୍ଟ ହେଉଥିଲା ବିଭିନ୍ନ ସାମଗ୍ରୀ। ହେଲେ ସରକାର ଶୁଣିଲେ ଦୁଃଖ ଆଉ ତିଆରି କଲେ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳ। ଘୁଞ୍ଚିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଗୋବା ଗାଁବାସୀଙ୍କର ଦୁଃଖ। ଦେଖିବା ଗ୍ରାମାଞ୍ଚଳ ବିକାଶର ଏହି ରିପୋର୍ଟ।
ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକର ମାଧପୁର ପଞ୍ଚାୟତର ଗୋବା ଗାଁ ନିକଟରେ ପ୍ରବାହିତ ଋଷିକୁଲ୍ୟା ନଦୀ। ସାମାନ୍ୟ ବର୍ଷା ହେଲେ ଗୋବା ଗ୍ରାମବାସୀଙ୍କର ବଢୁଥିଲା ଚିନ୍ତା, ନଷ୍ଟ ହେଉଥିଲା ଧନଜୀବନ। ବନ୍ୟା ବାତ୍ୟା ଆସିବା ମାତ୍ରେ ଲୋକେ ଗାଁ ଛାଡ଼ି ଚାଲି ଯାଉଥିଲେ, କିନ୍ତୁ ଏବେ ନାହିଁ ସେହି ଭୟ। ସରକାରଙ୍କ ପକ୍ଷରୁ ନିର୍ମିତ ହୋଇଛି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ। ଫଳରେ ଗ୍ରାମବାସୀ ବଡ଼ ବିପଦରୁ ମୁକ୍ତି ପାଇଛନ୍ତି। ଆଶ୍ରୟସ୍ଥଳୀ କେବଳ ଯେ ଲୋକଙ୍କୁ ବନ୍ୟା ଦାଉରୁ ରକ୍ଷା କରିପାରିଛି ତା ନୁହେଁ, ବିଭିନ୍ନ ସଭା ସମିତି, ପୂଜା ଭୋଜିଭାତ ଏଠାରେ ଆୟୋଜିତ ହୋଇପାରୁଛି। ଛାତ୍ରଛାତ୍ରୀ ଏଠାରେ ବିଭିନ୍ନ ସମୟରେ ପଢ଼ିବାର ସୁଯୋଗ ବି ପାଉଛନ୍ତି।
ମାନେ ନଦୀରୁ ଯେଉଁ ପାଣି ଉଠିକିରି ଆମର ଏ ଗାଁ ଭିତରେ ପଶୁଥିଲା, ତାର ଆମେ ଲୋକ ବହୁତ ଅସୁବିଧା ହେଉଥିଲୁ। କିନ୍ତୁ ଏଇ ସରକାରଙ୍କର ଶୁଭ ଦୃଷ୍ଟି ପଡ଼ିବାରୁ ଆଜି ବନ୍ୟା ଆଶ୍ରୟସ୍ଥଳୀଟି ବହୁତ ଟଙ୍କାରେ ଯାହା ହଉ ମୂଲ୍ୟବାନରେ ତିଆରି କରିଛନ୍ତି, ଯେ ଫଳରେ ଗାଁ ଲୋକ ଏଠିକି ଆସି ଆଶ୍ରୟ ନେଉଛନ୍ତି, ଭୋଜି ଭାତର ମଧ୍ୟ ଆୟୋଜନ କରିପାରୁଛନ୍ତି। ଏତିକି ଆମମାନଙ୍କୁ ବହୁତ ସୁବିଧା ମିଳିଛି।
ଗୋବା ଗାଁ ନଦୀ ତଟରେ ଗୋଟେ ଗାଁ ହେଇ ରହିଅଛି। ସେ ଗାଁକୁ ବନ୍ୟା ହେଲା ମାତ୍ରକେ ପାଣି ପଶୁଥାଏ। ଆଉ ବନ୍ୟା ଆଶ୍ରୟସ୍ଥଳୀ ସରକାର ନବୀନ ବାବୁଙ୍କ ଦ୍ୱାରା ବି ହେଇଛି। ସେ ଯେଉଁ ଗାଁର ଯେଉଁ ଲୋକ ଆଗ ଯେଉଁ ହଇରାଣରେ ରହୁଥିଲେ, ସେମାନେ ଆଜି ସେ ହଇରାଣରେ ନ ରହି ଆଜି ବହୁତ ଖୁସିରେ ଅଛନ୍ତି।
ଗତ ଫାଇଲିନ୍ ସମୟରେ ଗାଁରେ ପଶିଥିଲା ବନ୍ୟା ଜଳ। ବହୁ ଧନ ସମ୍ପତ୍ତି ନଷ୍ଟ ହେବା ସହ ପ୍ରାଣ ହରାଇଥିଲେ ପଶୁପକ୍ଷୀ। ଏକ ଆଶ୍ରୟସ୍ଥଳୀ ନିର୍ମାଣ କରିବା ଲାଗି ଲୋକେ ସରକାରଙ୍କ ନିକଟରେ ଦାବି କରିଥିଲେ। ଆଉ ଶେଷରେ ସରକାର ତିଆରି କଲେ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ। ଲୋକଙ୍କ ଦୁଃଖର ଅବସାନ ଘଟିବା ସହ ଦୂର ହୋଇଛି ବନ୍ୟା ଚିନ୍ତା।
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଗାଁରେ ଗୋଟେ ବନ୍ୟା ଆଶ୍ରୟସ୍ଥଳ ପାଇଁ ଅର୍ଥ ମଞ୍ଜୁର କରିଥିଲେ, ଯାହା ଆଜି ପୂର୍ଣ୍ଣାଙ୍ଗ ହୋଇ ସାଧାରଣ ଲୋକ, ଏ ଗାଁର ଲୋକ ତାକୁ ବ୍ୟବହାର କରୁଛନ୍ତି। ଆଉ ବନ୍ୟା ବୋଲି ଯେଉଁ ଆଶଙ୍କା ସେଇ ଗାଁ ଲୋକଙ୍କ ଭିତରେ ଥିଲା, ସେଇ ଆଶଙ୍କା ଆଜି ସେମାନଙ୍କ ମନରୁ ଦୂରୀଭୂତ ହୋଇଛି।
ଅଧିକାଂଶ ଟାଇମ୍ରେ ଯେତେବେଳେ ପ୍ରବଳ ବର୍ଷା ହୁଏ, ଗୋବା ଗାଁରେ ନାକି ପାଣି ପଶିବାର ଆଶଙ୍କା ଥାଏ। ଆଉ ସରକାରଙ୍କର ଯାହା ଯୋଜନା ରହିଛି, ଆମର SDMA ତଥା SRC ଅଫିସଙ୍କ ତରଫରୁ ବନ୍ୟା ଆଶ୍ରୟସ୍ଥଳୀ ନେଇକି ତିଆରି କରାହେଇଛି, ଯାହାଦ୍ୱାରା ଗୋଟେ ନେଇକି ପରମାନେଣ୍ଟଲି ଲୋକମାନଙ୍କର ନେଇକି ସୁବିଧା ପାଇଁ ଯଦି କୌଣସି କାରଣରୁ ନେଇକି ପାଣି ବି ଭିତରକୁ ଆସେ, ସେମାନେ ସେଲ୍ଟର ନେଇପାରୁଛନ୍ତି। ଆଉ ଏହାଦ୍ୱାରା ବଡ଼ମାଧବପୁର ପଞ୍ଚାୟତର ଗୋଟେ ନେଇକି ବଡ଼ ସମସ୍ୟାର ସମାଧାନ ବି ହେଇଛି।
ରାଜ୍ୟ ସରକାରଙ୍କ ଗୋଟିଏ ଯୋଜନା ଯୋଗୁଁ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିଛି। ଗଞ୍ଜାମ ଜିଲ୍ଲା ଗୋବା ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ମାତିଲା ବାଘୁଣୀ ସୁନ୍ଦରୀ। ଅନୁଗୋଳ ଆଠମଲ୍ଲିକ ବନଖଣ୍ଡ ବିପ୍ରଡିହ ଗାଁରେ ଆତଙ୍କ ଖେଳାଇଛି ବାଘୁଣୀ। ଗାଁରେ ପଶି ଦୁଇ ବାଛୁରୀ ଏବଂ ଗୋଟିଏ ଗାଈକୁ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଫରେଷ୍ଟ ବିଟ୍ ହାଉସ୍ ଭଙ୍ଗାରୁଜା କରିବା ସହିତ ରେଞ୍ଜ ଅଧିକାରୀଙ୍କୁ ଅଟକ ରଖିଛନ୍ତି। ମହିଳାଙ୍କୁ ଶିକାର ଅଭିଯୋଗରେ 2 ଦିନ ତଳେ ହାତୀବାରିରେ ହିଂସା ଘଟିଥିଲା। 5ଟି ମୋଟର ବୋଟ୍ ସହିତ ବିଟ୍ ହାଉସ୍ ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ବର୍ଷା ଛାଡ଼ିଲା, ହେଲେ ଜମିରୁ କମୁନି ବର୍ଷା ଜଳ। ପୁରୀ ଜିଲ୍ଲା ସତ୍ୟବାଦୀ, ପିପିଲି ଆଉ ଗୋପ ବ୍ଲକର ଶହ ଶହ ହେକ୍ଟର ଜମିରେ ଏବେ ପାଣି ଜମି ରହିଛି। ସପ୍ତାହରୁ ଅଧିକ ସମୟ ଧରି ପାଣି ଜମି ରହିଥିବାରୁ ପଚିଗଲାଣି ଧାନ ଗଛ। ପ୍ରଶାସନ ତୁରନ୍ତ କ୍ଷୟକ୍ଷତି ଆକଳନ କରିବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ଲଘୁଚାପ ବର୍ଷା ଦୋହଲାଇ ଦେଇଛି ଚାଷୀଙ୍କ ମେରୁଦଣ୍ଡ। ଲଗାଣ ବର୍ଷା ଛାଡ଼ିବାର 10 ଦିନ ବିତିଲାଣି, ହେଲେ ଚାଷ ଜମିରୁ ଛାଡ଼ିନି ବର୍ଷା ଜଳ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପାରଖେଣା ପଞ୍ଚାୟତ ଚାଷ ଜମିର। ପାଣିରେ ଏବେ ବି ବୁଡ଼ି ରହିଛି କପିଳେଶ୍ୱର, ଏଗାରପା, ଗୋକୁଳା, ଗଛମୂଳ, କଦଳୀତୁଆ ଏବଂ ନଡ଼ିଆ ବନ୍ଧର ହେକ୍ଟର ହେକ୍ଟର ଚାଷ ଜମି। ତେଣୁ ଋଣ କରି ଚାଷ କରିଥିବା ଚାଷୀ ଏବଂ ଭାଗ ଚାଷୀ ସରକାରଙ୍କ ସହାୟତାକୁ ଚାହିଁ ବସିଛନ୍ତି।
ଆଜି ସରକାରଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗି ନଥିଲା, ମାତ୍ର ଏବେ କିଛି ଦିନ ଭିତରେ ଆଜି ଆସି ଆପଣଙ୍କର ନିଦ ଭାଙ୍ଗିଲା। ଏଇଭଳି ସିଚୁଏସନ୍ ଆମର ରହିଲା। ଆମେ ଯେଉଁ ଭାଗ ଚାଷୀ, ଆମେ ଆଜ୍ଞା ଯେଉଁ ବ୍ରାହ୍ମଣିଆଙ୍କର ଯେଉଁ ସମ୍ପତ୍ତି ଆମେ ଭାଗ କରିଛୁ, ତିନି ତିନି ଥର ରହିବା ସତ୍ତ୍ୱେ ଧାନ ଚାଲିଗଲାଣି। ଆମେ ଏବେ ହତାଶ ଅବସ୍ଥାରେ ଅଛୁ। ଯେଉଁ ସରକାରଙ୍କଠୁ ଋଣ ଆଣୁଛୁ, ସେ ଋଣ କେମିତି ସୁଝିବ, ଆମେ ସେ କଥା ଭାବୁଛୁ ଆଜ୍ଞା।
ଏ ବର୍ଷ ଧାନ ବୁଣିଥିଲୁ, ସେ ଧାନ ବର୍ଷା ହେଲା, ପାଣିରେ ଭାସିଗଲା। ପୁଣି ତଳି କିଣିକିରି ଆଣିକିରି ସୋସାଇଟିରୁ ଋଣ କରିକିରି ଟଙ୍କା ଯେଉଁ ମିଳିଲା, ସେ ଟଙ୍କା ଆଣି ରଖିଥିଲୁ, ତାକୁ ତଳି ଫଳି କିଣିଲୁ, ତାକୁ କିଣିକିରି ପୋତାପୋତି କଲୁ। ପୁଣି ବର୍ଷା, ଲଘୁଚାପ ବର୍ଷା ହେଲା, ପୁଣି ସେ ଭାସିଗଲା, ସେ ଧାନ ଆଉ ନାହିଁ। ପୁଣି ଏବେ ମହାଜନ କରି ଗାଁରୁ ଗୋଟେ ମହାଜନଠୁ ମୁଁ 10,000 ଟଙ୍କା ଆଣିକିରି 2 ଏକର ବିଲ ଧାନ ରୋଇଥିଲି, ସେଥିରେ ଗୋଟିଏ କିଛି ନାହିଁ, ହେଇ ପୋଚା ଧାନ କିଛି ନାହିଁ। ଆପଣ ଦେଖନ୍ତୁ, ମୋର ଧାନ ଫାନ କିଛି ନାହିଁ।
ସେହିପରି ନିମାପଡ଼ା ଗୋପ ବ୍ଲକରେ ବି ବର୍ଷା ମାଡ଼ରେ ଖାଇଲା ହୋଇଛନ୍ତି ଚାଷୀ। ବର୍ଷା କ୍ଷୟକ୍ଷତିକୁ ସ୍ୱୀକାର କରିଛନ୍ତି ସତ୍ୟବାଦୀ ବିଧାୟକ। ତେଣୁ ତୁରନ୍ତ ପ୍ରଶାସନିକ ସ୍ତରରେ ଚାଷ କ୍ଷତି ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି।
ଏବେ ତୃତୀୟ ଥର ପାଇଁ ମାନେ ପୁଣି ତଳି ରହିଛୁ। ମାନେ ସବୁ ମହାଜନଠୁ ଆମେ କିଛି କିଛି ଧାର କରିଛୁ, ସୋସାଇଟିରୁ ଲୋନ୍ ଆଣିଛୁ, ଗ୍ରାମ୍ୟ ବ୍ୟାଙ୍କରୁ ମଧ୍ୟ ଲୋନ୍ ଆଣିଛୁ, ବିଭିନ୍ନ ସୂତ୍ରରୁ ଲୋନ୍ ଆଣିକି ଆମେ ଚାଷୀ ଭାଇମାନେ ତଳି ରହିଥିଲୁ। କିନ୍ତୁ ଇଏ ବି ତୃତୀୟ ଥର ମଧ୍ୟ ତଳି ବି ନଷ୍ଟ ହୋଇଗଲା।
ପ୍ରାୟ ଦୁଇଥର କଣାସ ଏବଂ ସତ୍ୟବାଦୀରେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆସରିଛି। ତାପରେ ଆମେ ଅନୁଧ୍ୟାନ କରିଛୁ ତହସିଲଦାର ରିପୋର୍ଟ ଉପରେ। ତହସିଲଦାର ଇନକ୍ୱାରି କରୁଛନ୍ତି, ଯାହା କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଆସିବ, ସେ ରିପୋର୍ଟ ଅନୁସାରେ ଆମେ ସମସ୍ତ ଚାଷୀମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ଚଳିତ ବର୍ଷା ଋତୁରେ ବାରମ୍ବାର ଲଘୁଚାପ ଜନିତ ଲଗାଣ ବର୍ଷା ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲାର ଚାଷୀଙ୍କ କଷ୍ଟ ବଢ଼ାଇଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂହରାୟନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କ ଉଦ୍ୟାନ ମିଶନ ଚାଷୀଙ୍କ ପାଇଁ ସୃଷ୍ଟି କରିଛି ନୂଆ ଆଶା ଓ ନୂଆ ସମ୍ଭାବନା। କନ୍ଧମାଳ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ବି ଏହି ସରକାରୀ ଯୋଜନା କେମିତି ଲୋକଙ୍କର ଅବସ୍ଥାରେ ଆଣୁଛି ପରିବର୍ତ୍ତନ, ତାର ଏକ ପ୍ରମାଣ ସାମ୍ନାକୁ ଆସିଛି ଖଜୁରୀପଡ଼ା ବ୍ଲକର ବୁଦ୍ଧଦେବ ମଲ୍ଲିକଙ୍କ କ୍ଷେତରେ। ସମ୍ପୂର୍ଣ୍ଣ ରୂପେ ଚାଷ କାମ ଉପରେ ନିର୍ଭର କରୁଥିବା ବୁଦ୍ଧଦେବ ଏବେ ଦିନକୁ ଆୟ କରୁଛନ୍ତି 2000ରୁ ଅଧିକ ଟଙ୍କା।
ପାରମ୍ପରିକ ଚାଷ ବଦଳରେ ଉଦ୍ୟାନ କୃଷି। ସରକାରଙ୍କ ଏ ଅଭିଯାନ ସାରା ରାଜ୍ୟର କୃଷି କ୍ଷେତ୍ରରେ ଆଣିଛି ବିପ୍ଳବ। ଚାଷୀମାନଙ୍କ ଜୀବନରେ ଆସିଛି ପରିବର୍ତ୍ତନ। ସରକାରୀ ଯୋଜନାର ସଦୁପଯୋଗ ଫଳରେ କେମିତି ବଦଳି ଯାଉଛି ଚାଷୀଙ୍କ ଭାଗ୍ୟ, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କନ୍ଧମାଳ ଖଜୁରୀପଡ଼ା ବ୍ଲକ ସୁଦୁଲି ଗାଁର ବୁଦ୍ଧଦେବ ମଲ୍ଲିକ। ପୂର୍ବରୁ ଧାନ ଚାଷ କରି ବର୍ଷକୁ ମାତ୍ର 12,000 ଟଙ୍କା ଆୟ କରୁଥିବା ବୁଦ୍ଧଦେବ ଏବେ ଉଦ୍ୟାନ କୃଷି ମାଧ୍ୟମରେ ଦିନକୁ ରୋଜଗାର କରୁଛନ୍ତି 2000 ଟଙ୍କାରୁ ଅଧିକ।
ଏନ୍ଆର୍ଜିଏସ୍ ଫଣ୍ଡରେ ଆମ୍ବ ଚାରା ଦେଲେ, 800। 800 ଦେଲା ପରେ ଆମ୍ବ ଗଛ ଲଗାଇଲୁ। ଲଗାଇଲା ପରେ ବର୍ତ୍ତମାନ ବର୍ଷ ହେଇଗଲାଣି ଆମର। ତାପରେ ସାର୍ କହିକି ବୁଝିକରି ଆମେ ଆମ୍ବ ଗଛ ଭିତରେ ବଗିଚା କରୁ। ଝୁଡ଼ଙ୍ଗ, ବିନ୍ସ, ବାଇଗଣ ଯାହା ତାହା ଲଗାଇ, କଲରା, ଅନେକ ଜିନିଷ ଲଗାଇଲୁ। ଯେଉଁ ଝୁଡ଼ଙ୍ଗ ଫୁଡ଼ଙ୍ଗ ଲଗାଇ ବହୁତ ଆମେ ଇନକମ୍ ପାଇଲୁ। ଆଉ ସୁବିଧା କିଛି କିଛି ପ୍ରଶ୍ନ କଲେ କି ଆମେ ଟ୍ରେନିଂ ଫ୍ରେନିଂ ଦେଲେ ଆଉ ବହୁତ କିଛି ଜାଣିପାରନ୍ତୁ, ଉପକୃତ ହୁଅନ୍ତୁ।
5000 ଟଙ୍କା ଦିନକୁ ଆସୁଛନ୍ତି, ଆଉ ତାପରେ ଖର୍ଚ୍ଚ ବାର୍ଚ୍ଚ ହେଇକରି 2000 ରହୁଛି। ଦିନକୁ 2000 ଲେଖା ଲାଭ ମିଳୁଛି।
ଉଦ୍ୟାନ ବିଭାଗ ସହାୟତାରେ ବର୍ଷ କେଇଟା ତଳେ ନିଜର 2 ହେକ୍ଟର ଜମିରେ ଆମ୍ବ ଚାଷ ଆରମ୍ଭ କରିଥିଲେ ବୁଦ୍ଧଦେବ।
ରୋପଣ କରିଥିଲେ 800 ଚାରା। ବାଡ଼ ତିଆରି, ଗଛ ଲଗାଇବା ଓ ଜମି ପ୍ରକ୍ରିୟାକରଣ ଏସବୁ ପାଇଁ ନରେଗା ଯୋଜନାରେ ପାଇଥିଲେ 5,74,000 ଟଙ୍କାର ସହାୟତା। ଏଥିସହ ଉଦ୍ୟାନ ବିଭାଗ ପକ୍ଷରୁ ପାଣି ପମ୍ପ, ପାଇପ୍ ଆଦି ସହ ଉତ୍ପାଦିତ ହେବାକୁ ଥିବା ଆମ୍ବ ସଂରକ୍ଷଣ କରିବା ପାଇଁ ଘର ତିଆରି କରିବାକୁ ମିଳିଛି ଆର୍ଥିକ ସହାୟତା। କେବଳ ଆମ୍ବ ଗଛ ଉପରେ ନିର୍ଭର ନ କରି ବାଇଗଣ, ଝୁଡ଼ଙ୍ଗ, ଜହ୍ନି ଆଦି ପନିପରିବା ଲଗାଇ ବୁଦ୍ଧଦେବ ହେଉଛନ୍ତି ଲାଭବାନ।
ଫାର୍ମ ଭିତରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ତା'ର ପରିବାର ଭରଣ ପୋଷଣ କରୁଛି। ସେ ଅନ୍ତତଃ ସେ ଭଲ ଚାଷ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଭଲ ଚାଷ କରିବା ଆଶା କରୁଛି। ସେ ମାସିକ ବା ଦିନକୁ 2000 ଟଙ୍କା ଆଦାୟ ହିସାବରେ ତା'ର ଭଲ ଆଦାୟ ହେଉଛି।
ମୁଖ୍ୟ ଯୋଜନାଟି ଆମର ହେଉଛି MGNREGS, ଯାହା ମାଧ୍ୟମରେ ଆମେ ଫଳ ଚାରା ରୋପଣ କରିବାର ବ୍ୟବସ୍ଥା କରାଯାଇଛି ଏ ମିଶନ 171 ପ୍ୟାଚ୍ ଗୁଡ଼ିକରେ। ଏବଂ ଆମେ ଜାଣିଛେ ଯେ ଫଳ ଚାରା ଗୁଡ଼ିକ ଯେଉଁ ଲଗାଯାଉଛି, ସେଗୁଡ଼ିକ 4 କିମ୍ବା 5 ବର୍ଷ ପରେ ସେଥିରୁ ଫଳ ମିଳେ ଚାଷୀମାନଙ୍କୁ। ତେଣୁ ଆମେ ବର୍ତ୍ତମାନ ଚାଷୀମାନଙ୍କୁ ପ୍ରୋତ୍ସାହିତ କରୁଛୁ ଯେ ଦୀର୍ଘମିଆଦୀ ଫସଲ ଭିତରେ ଯେଉଁ ଜାଗା ରହୁଛି, ସେଠି ଅନ୍ତ ଫସଲ ହିସାବରେ ପନିପରିବା, ମୁଗ, ବିରି, ମକା, ଅଦା, ହଳଦୀ ଇତ୍ୟାଦି ଚାଷ କରି ସେମାନେ ଆରମ୍ଭରୁ ମଧ୍ୟ କିଛି ରୋଜଗାର କରିବା ପାଇଁ ସକ୍ଷମ ହୋଇପାରିବେ।
କଠିନ ପରିଶ୍ରମ, ତା ସାଙ୍ଗକୁ ସରକାରୀ ସହଯୋଗ, ତାହା ମିଶି ପଛୁଆ ଅଞ୍ଚଳରେ ଦୂର କରୁଛି ଲୋକଙ୍କ ସମସ୍ୟା। ଆର୍ଥିକ ଭାବେ ସମ୍ପନ୍ନ ହେଉଛନ୍ତି ବୁଦ୍ଧଦେବଙ୍କ ଭଳି ବହୁ ଲୋକ। କନ୍ଧମାଳରୁ ରଞ୍ଜନ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଜଟଣୀ, ବିଶେଷ କରି ଶରତ ପାଇକରାୟ ଷ୍ଟାଡିୟମ ଏବଂ ଖୁଦୁପୁର ପଡ଼ିଆରେ ଲାଗିଥିବା ବଜାରରେ ଲୋକଙ୍କର ନାହିଁ ନଥିବା ଗହଳି। କିଣାକିଣି କରିବା ସହିତ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟର ମଜା ନେଉଛନ୍ତି ଲୋକେ। ଗଣେଶ ପୂଜାରେ ବେଶ ମଜା ଉଠାଉଛନ୍ତି ଦର୍ଶକ। କେମିତି ରହିଥିଲା ସେଠାକାର ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ପୂଜା ଆସିଲେ ଜଟଣୀର କଥା ହିଁ ମନକୁ ଆସେ, ଆଉ ସାରା ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଲୋକଙ୍କର ସୁଅ ଛୁଟେ ଏଠାକୁ। ଆଉ ସେଥିପାଇଁ ଗଣେଶ ପୂଜା ନିମନ୍ତେ ଜଟଣୀ ହୁଏ ପୁରା ଚଳଚଞ୍ଚଳ। ଆକର୍ଷଣୀୟ ତୋରଣ ଏବଂ ଉନ୍ନତମାନର ସାଜସଜ୍ଜା ଲୋକଙ୍କୁ ବେଶ ଆକୃଷ୍ଟ କରେ।
ମୁଁ ଆକ୍ଚୁଆଲି କେନ୍ଦୁଝରରୁ ଆସିଛି, ଆଉ ବହୁତ ଶୁଣିଥିଲି ଯେ ଜଟଣୀରେ ବହୁତ ଭଲ ଗଣେଶ ପୂଜା ହୁଏ, କିନ୍ତୁ ନିହାତି ସେ ଯେତିକି ମୁଁ ଭାବୁଥିଲି ତାଠୁ ଅଧିକା ଭାବେ ପୂଜା ମାନେ ଦେଖିବାକୁ ପାଉଛି।
ଶରତ ପାଇକରାୟ ଷ୍ଟାଡିୟମରେ ପଡ଼ିଛି 150ରୁ ଅଧିକ ଷ୍ଟଲ୍। ମୀନା ବଜାର ମନ ମୋହୁଥିବା ବେଳେ ସେପଟେ ଛୋଟ ବଡ଼ ଦୋଳିର ଫାଇଦା ନେଉଛନ୍ତି କୁନି କୁନି ଶିଶୁମାନେ। ଆଉ ସବୁଠୁ ଲୋକଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ବେଶୀ ଆକର୍ଷିତ କରିଛି।
ୟା ଭିତରେ ବିଭିନ୍ନ ପ୍ରକାର ନୁହଁ କି ପିଲାମାନଙ୍କର ମାନେ ଖେଳିବା ପାଇଁ ବି ପଡ଼ିଥାଏ, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଥାଏ, ଆଉ ବାହାରୁ ବି ବହୁତ ଲୋକ ଆସନ୍ତି, ଯାହାଫଳରେ ନୁହେଁ କି ମାନେ ଏଇଭଳି ସବୁ ଆକର୍ଷଣୀୟ ଜିନିଷ ଥାଏ, ଛୁଆମାନେ ବହୁତ ଖୁସି ହୁଅନ୍ତି। ଆଉ ଜଟଣୀରେ ଗଣେଶ ପୂଜା ପ୍ରସିଦ୍ଧ।
ରାଜଧାନୀ ଆଉ କଳିଙ୍ଗ ଗଣନାଟ୍ୟ ଦୁଇଟି ଅପରା ଯାତ୍ରା ପେଣ୍ଡାଲରେ ହେବ ଫିଲ୍ମ ଷ୍ଟାରଙ୍କ ଭିଡ଼। ଆଉ ବିଶେଷ କରି ନାଟକର ନୂଆ ନାଁ ଏବଂ ସଂଳାପ ଦର୍ଶକମାନଙ୍କୁ ବିମୋହିତ କରିବ।
ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ ପର୍ବ, ଯେହେତୁ ଗଣେଶ ଠାକୁରଙ୍କର ପର୍ବ ଏଇଟା। ତ ବହୁତ ବଢ଼ିଆ ମେଳା ବି ହେଇଛି, ମୁଁ ଦେଖୁଥିଲି ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ବି ସବୁ ଆସିଛି। ଆଉ ଏଇ ଏତେ ବଡ଼ ପୂଜାରେ ଆମେ ଏଇଠୁ ଆସିକିରି ଏନ୍ଜୟ ବି କରୁଛୁ, ବହୁତ ବଢ଼ିଆ।
ଆଉ ଏଠି କିଭଳି ପୂଜା ଶାନ୍ତିଶୃଙ୍ଖଳା ହେବ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ବଡ଼ ଧରଣର ଉଦ୍ୟମ। ଆଉ ବ୍ୟାପକ ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଆଉ ଶୃଙ୍ଖଳିତ ଭାବରେ ମଧ୍ୟ କରାଯାଉଛି ବିଭିନ୍ନ କାର୍ଯ୍ୟକ୍ରମ।
ଆମ ଜଟଣୀର ଓଡ଼ିଶା ନମ୍ବର 1 ଗଣେଶ ପୂଜା, ସେଥିପାଇଁ କି ଆମ ବାହାର ଦେଶରୁ ସବୁ ଲୋକମାନେ ଆସନ୍ତି। ଆଜି ବହୁତ ମେଘ ବର୍ଷା ହେତୁ ତଥାପି ଲୋକ କମି ନାହାନ୍ତି।
25 ତାରିଖ ଯାଏଁ ଦିଅଙ୍କୁ ଦର୍ଶନ କରିବେ ଭକ୍ତ, ଆଉ 26 ତାରିଖରେ ବିସର୍ଜନ। ଆମେ ମଧ୍ୟ ଆଶାବାଦୀ ଶାନ୍ତି ଶୃଙ୍ଖଳା ଭାବରେ କାମ ସମାପନ ହେଉ। ଜଟଣୀରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କାରୁବାଇ ବିଦ୍ୟାଳୟରେ ମହୁମାଛି ଆକ୍ରମଣ ଘଟଣାକୁ ପୁରିଲା 72 ଘଣ୍ଟା। ଆକ୍ରମଣରେ ଜଣେ ଛାତ୍ର ପ୍ରାଣ ହରାଇଥିବା ବେଳେ ଚିକିତ୍ସିତ ଅଛନ୍ତି 5 ଛାତ୍ର। ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅପରାହ୍ନ 4ଟାରେ ଘଟଣା ଘଟିଥିବା ବେଳେ ପିଲାଙ୍କୁ ହସ୍ପିଟାଲ ନିଆଗଲା 10 ଘଣ୍ଟା ପରେ। ପ୍ରଶ୍ନ ଉଠୁଛି, କାହା ପରାମର୍ଶରେ ଛାତ୍ରମାନେ ଜଙ୍ଗଲକୁ ଗଲେ? ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କହିଛନ୍ତି, ପରମ୍ପରା ଅନୁସାରେ ପିଲାଙ୍କର ଚିକିତ୍ସା କରାଯାଇଥିଲା। ଘଟଣା ଘଟିବା ସମୟରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ମୂର୍ତ୍ତି ଆଣିବା ପାଇଁ ରାୟଗଡ଼ା ଚାଲି ଯାଇଥିବା ବେଳେ ମଧ୍ୟାହ୍ନରୁ ସ୍କୁଲର ଅନ୍ୟ 3 ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସ୍କୁଲ ଛାଡ଼ି ଚାଲି ଯାଇଥିଲେ। ଏହି ଘଟଣା ଲାଗି ପ୍ରଧାନ ଶିକ୍ଷକ ଦାୟୀ ବୋଲି ବିଦ୍ୟାଳୟ ପରିଚାଳନା କମିଟି ସଭାପତି କହିଛନ୍ତି।
ମୁଁ ପୂଜା ଜିନିଷ ପାଇଁ ବୋଲି, ଗଣେଶ ମୂର୍ତ୍ତି ପାଇଁ ବୋଲିକି ମୁଁ ମୋର ଯେଉଁ ବିଦ୍ୟାଳୟର ସାର୍ ସହକାରୀ ଶିକ୍ଷୟିତ୍ରୀ ଭାଗ୍ୟବତୀ ସାରକାଙ୍କୁ ମୁଁ ରହିବା ପାଇଁ ବୋଲିକି କହିକି ଯାଇଥିଲି ସାର୍। ଆଦିବାସୀ ପରମ୍ପରା ଅନୁସାରେ ଯେଉଁ ସେ ଜାବ ଏଟା ସେଟା ସବୁ ଆମେ ତିଆରି କଲୁ, ବନେଇବାକୁ କହିକି ସେମାନଠୁ ଆଣିକି ଜାବ ପିଆଇଲୁ ସାର୍।
ହେଲା ଆହୁରି ମହୁମାଛି କ'ଣ କାମ ଦେଲା ସେତେବେଳକୁ ଆହୁରି ମାଷ୍ଟର ମାନେ ଯୋଗୁଁ ଆହୁରି କ'ଣ ହେଡ଼ମାଷ୍ଟର ନଥିଲେ, ସେ ଯୋଗୁଁ ଏ ପିଲା ଆହୁରି ସନ୍ଧ୍ୟା 3ଟା କି 4ଟା ସମୟ କହିଲେ ଆମେ କିଏ ଦେଖିନୁ। ଆମେ ପିଲାମାନଙ୍କୁ କହିବା ଉଦ୍ଦେଶ୍ୟ କଥା ଟ୍ରିଟମେଣ୍ଟ ହେଇଥିଲେ ସେ ପିଲା ବି ବଞ୍ଚିଥାନ୍ତେ।
କାହାର ଦାୟୀ କିଏ?
ଦାୟୀ ବୋଲେ ହେଡ଼ମାଷ୍ଟର ଦାୟୀ।
ମାଲକାନଗିରି କାଲିମେଳା ବ୍ଲକ MV 80 ବନ୍ଧୁଗୁଡ଼ାରେ ମଶାଣିକୁ ନେଇ ଉତ୍ତେଜନା। 2010 ମସିହାରେ ମଙ୍ଗଳା ଖଲାପି ଏବଂ ତାପସ ବୈରାଗୀ ନାମକ ବ୍ୟକ୍ତି ଶ୍ମଶାନ ଜବରଦଖଲ କରିବା ପରଠାରୁ ସେହି ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇ ଆସୁଥିଲା। ଶ୍ମଶାନ ନଥିବାରୁ ଲୋକେ ବାଧ୍ୟ ହୋଇ ଏକ ନାଳ ପାରି ହୋଇ ଏକ ସ୍ଥାନରେ ଶବଦାହ କରୁଛନ୍ତି। ଏନେଇ ଲୋକେ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ନିରୁତ୍ତର। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ମୋଟୁ ଥାନା ଭାରପ୍ରାପ୍ତ ଅଧିକାରୀ ରଘୁନାଥ ମାଝୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ତହସିଲଦାରଙ୍କୁ ଚିଠି ମାଧ୍ୟମରେ ଜଣାଇବେ ବୋଲି କହିଥିବା ବେଳେ ଉତ୍ତେଜନା ଥମିଛି। ଦରମାରେ ଥିବା ଅସଙ୍ଗତି ଦୂର କରିବା ଏବଂ ସପ୍ତମ ବେତନ କମିଶନ ସୁପାରିଶ ଆଧାରରେ ଦରମା ଦାବି କରିଛି ଓଡ଼ିଶା ସ୍ୱାସ୍ଥ୍ୟ ପରିଚାଳନା କର୍ମଚାରୀ ସଂଘ। 6 ଦିନ ହେଲା ଓଡ଼ିଶା ସ୍ୱାସ୍ଥ୍ୟ ପରିଚାଳନା କର୍ମଚାରୀ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି। ଜାତୀୟ ସ୍ୱାସ୍ଥ୍ୟ ପଲିସି 2017 ଅନୁଯାୟୀ ଜନସ୍ୱାସ୍ଥ୍ୟ ପରିଚାଳନା କ୍ୟାଡର ପଦବୀ ସୃଷ୍ଟି କରିବା ଏବଂ ସ୍ୱାସ୍ଥ୍ୟ ମିଶନର କର୍ମଚାରୀଙ୍କ ପାଇଁ ଇପିଏଫ୍ ବ୍ୟବସ୍ଥା କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ସରକାର ଦାବି ପୂରଣ ନ କଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ମିଳିଛି। ଅଙ୍ଗନବାଡି କର୍ମୀଙ୍କୁ ମାଡ଼ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଟାଉନ ଥାନା ଅନ୍ନପୂର୍ଣ୍ଣା ଲେନ୍ରେ ଥିବା ଅଙ୍ଗନବାଡି କର୍ମୀ ତବାସୁମ ଖାତୁନଙ୍କୁ ସେହି ଗ୍ରାମର କିଛି ଗ୍ରାମବାସୀ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ଏସ୍ଏଚ୍ଜି ଗ୍ରୁପର ଟଙ୍କା ନେଣଦେଣକୁ ନେଇ ଏଭଳି ଘଟଣା ଘଟିଥିବା ମହିଳାଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆହତ ଅଙ୍ଗନବାଡି କର୍ମୀ ତବାସୁମ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।